ଏଠି ଦେଖନ୍ତୁ, ଏମିତିଆ ମନ୍ଦିର ଆପଣ ଦେଖିନଥିବେ କେବେ। ଠାକୁରଙ୍କ ଦର୍ଶନ କରନ୍ତୁ। ଆଉ ବି ଉପରେ ଦେଖନ୍ତୁ, ଠାକୁରଙ୍କ ରୋଷେଇ ଘର। ଏଇଠି ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା ରୋଷେଇ କରନ୍ତି। ଦେଖନ୍ତୁ, ଏବେ ଖାଇବା ଆସିଗଲାଣି ଏଠି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to Priyanshu channel. ତ ଆଜି ହେଉଛି ସୋମବାର ଆଉ ଆଣ୍ଟି ବି ଆସିଛନ୍ତି। ତ ଆମେ ସମସ୍ତେ ବାହାରି ଯାଉଛୁ ବୁଲିବାକୁ ଯିବାକୁ, ମାନେ ଆମର ଯେଉଁ ଅଛି ଧ୍ୟାନକୁଦ, ଧ୍ୟାନକୁଦ ଯିବୁ ଆଉ ଅଷ୍ଟଶମ୍ଭୁ ମନ୍ଦିର ଯିବୁ। ଚାଲନ୍ତୁ, ପୁରା ଅଷ୍ଟଲିଙ୍ଗ ଅଛନ୍ତି, ଚାଲନ୍ତୁ ମୁଁ ଦେଖେଇବି ଆଉ ଧ୍ୟାନକୁଦ ବି ଦେଖେଇବି। ବହୁତ ସୁନ୍ଦର ମନ୍ଦିର ହେଇଛି, ଚାଲନ୍ତୁ ଦେଖେଇବି। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏଇକା ରେଡ଼ି ହେବି, ରେଡ଼ି ହେଇକି ବାହାରିବା। ମୋର ସୋମବାର ବି ଉପାସ ଥାଏ, ମୁଁ ସୋମବାର କରେ, 12 ମାସି ସୋମବାର କରେ। ଚାଲନ୍ତୁ ବୁଲେଇକି ମନ୍ଦିରକୁ ଯିବା, ଚାଲନ୍ତୁ।
ସାଙ୍ଗମାନେ, ଆମେ ମନ୍ଦିରଟି ପହଞ୍ଚିଗଲୁଣି। ଏବେ ଯାଉଛୁ ପୂଜା କରିବାକୁ। ଏଇଠି ଭୋଗ ବିକ୍ରି ହୁଏ। ଆଉ ଦେଖନ୍ତୁ, ପୁରା ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର। ଚାଲନ୍ତୁ, ଆପଣଙ୍କୁ ଅଷ୍ଟଲିଙ୍ଗ ଦେଖାଉଛି। ମମି, ପଇସା ଆଣିଥିଲେ? ଆଣିଲେ? ଆଣନ୍ତୁ, 20 ଟଙ୍କା, 30 ଟଙ୍କା ଭୋଗ। ହଁ, 30 ଟଙ୍କା ଭୋଗ, 20 ଟଙ୍କା। ହଁ, ଦେଖନ୍ତୁ, ଏମିତି ଉପରେ ଅଷ୍ଟଲିଙ୍ଗ ଅଛନ୍ତି, ଏମିତି ଉପରେ ପୁରା ହେଇଛି। ମୁଁ ଚାଲନ୍ତୁ, ରାସ୍ତା ଉପରକୁ ଗଲେ ଆପଣମାନଙ୍କୁ ଦେଖାଉଛି। ଆଉ ମନ୍ଦିର ଚାଲନ୍ତୁ, ପୂଜା କରିବା, ଆପଣମାନଙ୍କୁ ଦେଖାଉଛି। ଏଠି ପାତାଳ ଫୁଟା ଅଛନ୍ତି। ମୁଁ ଚନ୍ଦନ ଲଗେଇ ଦେଇଛି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ଚନ୍ଦନ। ଏମାନେ ସବୁ ଇଏ କଲେଣି। ଦେଖନ୍ତୁ, ଏଠି ଅଷ୍ଟଲିଙ୍ଗ ପୁରା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏପଟୁ ସେପଟ ଯାଇ। ମୋତେ ଏଇ ଜାଗା ବହୁତ ଭଲ ଲାଗେ। ଦେଖନ୍ତୁ, ଏତେ ଶାନ୍ତି ଏଇଠି। ଆଜ୍ଞା। ସେପଟେ ବାହାରେ ଅଷ୍ଟ ସବୁ ଥିଲେ, ଏଇଠି ପାତଳ ଫୁଟା ଅଛନ୍ତି। ଦେଖନ୍ତୁ, ଏଇଟା ମନ୍ଦିରଟା। ଦେଖନ୍ତୁ। ଏପଟେ ଅଛନ୍ତି। ଏଇଠି ଦେଖନ୍ତୁ, ଗଣେଶ ଅଛନ୍ତି। ଆଉ ସେଇଠି ପାତଳ ଫୁଟା ଦେଖନ୍ତୁ ଠାକୁର। ଦେଖନ୍ତୁ, ପାତାଳ ଫୁଟା ଠାକୁର। ଏ ପୁରା ଫୁଟୁ ଫୁଟୁ ହେଉଥାନ୍ତି ପାତାଳ ଫୁଟା ଠାକୁର। ଦେଖିଲେ? ସାଙ୍ଗମାନେ, ଆମର ପୂଜାପୂଜି ସରିଲାଣି। ଆମେ ବାହାରିଲୁ ଏବେ ଧ୍ୟାନକୁ ଯିବୁ ବୋଲି। ଚାଲନ୍ତୁ, ଧ୍ୟାନକୁ ଦେଖୁଛି। ଆପଣଙ୍କୁ କେମିତି ଲାଗିଲା ଅଷ୍ଟଶମ୍ଭୁ, ଆମ କମେଣ୍ଟ କହିବେ। ଚାଲନ୍ତୁ, ଧ୍ୟାନକୁ ଦେଖିବି। ଆଉ ଏଇଠି କାମ ହେଉଛି ଠାକୁର। ମୋ ଚପଲ ଆଣି ମୋ ଦେଖନ୍ତୁ, କାମ ହେଉଛି ଠାକୁରଙ୍କ। ଆହୁରି କ'ଣ ମନ୍ଦିର ହବ। ଇସି ପିସି, ରହ ରହ ରହ। ଦେଖନ୍ତୁ ପୁରା ମନ୍ଦିରଟା। ଦେଖନ୍ତୁ, ପୁରା ହେଇଛି, ପୁରା ଆଠଟା ଯେମିତି ହେଇଛି ଠାକୁରଙ୍କ ମନ୍ଦିର। ଏଇଟା ଏଇଠି ପାତାଳ ଫୁଟା ମନ୍ଦିର ଏଇଟା। ସେଠି ଅଷ୍ଟଲିଙ୍ଗ ବୋଲି ଅଷ୍ଟ ସେଟା ଆଠଟା ହେଇଛି। ଦେଖନ୍ତୁ, ଏଇଠି ଅଷ୍ଟଲିଙ୍ଗ ଲେଖା ହେଇଛି। ନାଇଁ ନାଇଁ, ଚାଲ। ଆଉ ଦେଖନ୍ତୁ, ଏପଟେ ଆମେ ଏବେ ଯେ ଧ୍ୟାନକୁ ଯିବୁ, ସେଠି ଅଟୋ ଥୁଆ ହେଇଛି। ଏପଟେ ଧ୍ୟାନକୁ ଅଳ୍ପ ବାଟ ହିଁ ଯିବା। ଟିକେ ଫଟୋ ଉଠେଇ ପାରିଲନି ମମି, କି ତରତର ଆପଣ ହେଉଛନ୍ତି?
ହଁ, ଏଠି ଗାଡ଼ି ଠିଆ ହେଇଛି, ଏମାନେ ପୁଣି ସେଠିକି ସେ ମନ୍ଦିର ଯିବ ନା ନାଇଁ?
ଚାଲନ୍ତୁ ଯିବା, ଅଲଗା ଆଉ ଗୋଟେ ଧ୍ୟାନକୁ ଯିବା। ଆମେ ଧ୍ୟାନକୁଦରେ ପହଞ୍ଚିଗଲୁଣି। ଆଉ ଆଗେ ଏଇସବୁ ନଥିଲା, ଏବେ କେତେ ନୂଆ ହେଇଯାଇଛି ନାଇଁ? ଆମେ ବୋଧେ 2 ବର୍ଷ ତଳେ ଆସିଥିଲୁ। ନନା ବି କହୁଛନ୍ତି ଏଇସବୁ କିଛି ନଥିଲା, କିଛି ନଥିଲା ଏଇସବୁ। ଏଇଟା କେତେ ବର୍ଷ ହବ ହେଇଛି? ଏବେ ହେଇଛି? କେତେ ବର୍ଷ ହେଲା? ନହେଲେ ଏଇଠି ଖାଲି ଗୋଟେ ଏମିତି ଥିଲା ଇଏ, ଏସବୁ କିଛି। ଏବେ କେତେ କ'ଣ ହେଇଯାଇଛି, ପୁରା ନୂଆ। ତେବେ ଏଇଠି ଯେତେ ଲୋକ ବସିକି ଖାଇପାରିବେ, 500 ଲୋକ ବସିକି ଖାଇଦେବେ। ଆଗେ ସବୁ କିଛି ନଥିଲା। ଜଣେ ବସିକି ଉଠି ସାରିଲା ପରେ, ମାନେ 10 ଜଣ ଖାଇକି ଉଠି ସାରିଲା ପରେ ଆମେ ଖାଇବା ପୁଣି ବସିଥିଲୁ। ମୋତେ ଏତିକି ଏରିଆରେ ଥିଲା, ଏତିକି ଏରିଆରେ ଏଇସବୁ କିଛି ହେଇନଥିଲା। ଖାଲି ସେମିତି ମେଜେ ଢଳି ଟାଇପ୍ର ହେଇଥିଲା, ସେଇଠି ବସିକି ଖାଉଥିଲୁ। ଏବେ ସବୁ ହେଇଯାଇଛି ବଢ଼ିଆ। ଆଉ ଏଇଠି ଆମେ ଟିକେଟ୍ କାଟି ଦେଇଛୁ। ତାପରେ ଯାଉଛୁ ଏବେ ମନ୍ଦିର ଦର୍ଶନ କରିବୁ ବୋଲି। ଏଇଠି ଲମ୍ବ ଲଙ୍କା ସବୁ ନେବୁ ଟିକେଟ୍ ଦେଖେଇକି। ସେଇଠି ଟିକେଟ୍ କଟା ହେଉଛି। ଆଉ ଦେଖନ୍ତୁ, କେତେ କାରୁକାର୍ଯ୍ୟ ହେଇଛି ସବୁ। ଦେଖନ୍ତୁ, ଆମେ ଧ୍ୟାନକୁଦର ଏଣ୍ଟ୍ରିଟା ଏମିତି ହେଇଛି। ମନ୍ଦିରଟା ଦେଖନ୍ତୁ। ମୁଁ ପୂଜାପୂଜି କରିକି, ମାନେ ଜଗନ୍ନାଥଙ୍କର, ମାନେ ବଳଭଦ୍ର ସୁଭଦ୍ରାଙ୍କ ଟାଇପ୍, ମାନେ ଏଇ ଟାଇପ୍ର ପହଡ଼ ପଡ଼ିଛି ବୋଲି ଆମେ ଆଗ ଲକ୍ଷ୍ମୀ ପତ୍ର ପଳେଇ ଆସିଛୁ। ଚାଲ, ଦେଖାଉଛି ଆପଣଙ୍କୁ। ଏହା ଲକ୍ଷ୍ମୀଙ୍କର ମନ୍ଦିର। ଲକ୍ଷ୍ମୀଙ୍କ ଦର୍ଶନ କରନ୍ତୁ।
ଏଠି ସୁନ୍ଦର ଦେଖନ୍ତୁ କାମ ହେଇଛି। ହେଲେ କେତେ ସୁନ୍ଦର କାମ ହେଇଛି। ମା ଲକ୍ଷ୍ମୀଙ୍କ ମନ୍ଦିର ଏଠି। ସେପଟେ ଆଉ ବିମଳଙ୍କର ଅଛନ୍ତି, ଶିବଙ୍କର ମନ୍ଦିର ଅଛନ୍ତି। ଏପଟେ ବିମଳଙ୍କ ମନ୍ଦିର, ଏଇଟା ଜଗନ୍ନାଥଙ୍କର। ଚାଲନ୍ତୁ, ଏଇସବୁ କେତେ କାମ ହେଇଗଲାଣି। ସେପଟେ ଠାକୁରଙ୍କ ସ୍ନାନ ହୁଏ। ଏଠି ଜଣଙ୍କ ନିର୍ବନ୍ଧ ହେଉଛି ତ ଏଇଠି ହେଉଛି। ମାମା, ଏପଟେ ଏପଟେ ଚାଲ। ଦେଖନ୍ତୁ ମା ଲକ୍ଷ୍ମୀଙ୍କର ମନ୍ଦିର କେତେ ବହୁତ। ଆପଣମାନେ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ଅଛି।
ସେ ମନ୍ଦିର ବି ବନ୍ଦ ଅଛି ବୋଧେ।
ନାଇଁ, ଖୋଲା ଅଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଦେଖିଲେ ଏ କାରୁକାର୍ଯ୍ୟ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଏଇଠି ପଞ୍ଚସଖାଙ୍କ ଭାଗବତ ଟୁଙ୍ଗି। ଏଇଠି ପଞ୍ଚସଖା ଆସିଥିଲେ, ନାମ ଯଜ୍ଞ ଥିଲା। ସେପଟେ ମୁଁ ଚାଲନ୍ତୁ ଦେଖିବି ତାଙ୍କର ମୂର୍ତ୍ତି ହେଇଛି। ଏଇଟା ଦେଖନ୍ତୁ, ପୁରା ଜଗନ୍ନାଥଙ୍କର ମନ୍ଦିର କେତେ ସୁନ୍ଦର ହେଇଛି। ଏଠି ମା ବିମଳାଙ୍କର। ଚାଲନ୍ତୁ। ମା ବିମଳାଙ୍କର ମନ୍ଦିର ଦେଖାଯାଉନି, ଭିତରେ ଅନ୍ଧାର ହେଇଛି। ଏ ସବୁଠୁ ବଢ଼ିଆ କାମ ହେଇଛି ଏଠି। ଦେଖନ୍ତୁ, ଏମିତିଆ ମନ୍ଦିର ଆପଣ ଦେଖିନଥିବେ କେବେ। ଆପଣମାନେ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଧ୍ୟାନକୁଦ ପଞ୍ଚସଖା ଧ୍ୟାନ ପୀଠ। ଏଇ ସେଇଟା ଠାକୁରଙ୍କ ଦର୍ଶନ କରନ୍ତୁ। ଆଉ ବି ଉପରେ ଦେଖନ୍ତୁ କେମିତି ହେଇଛି। ଠାକୁରଙ୍କ ରୋଷେଇ ଘର। ଏଇଠି ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା ରୋଷେଇ କରନ୍ତି, ଦେଖନ୍ତୁ। ଆଉ ଏପଟେ ଚାଲନ୍ତୁ, ପଞ୍ଚସଖାଙ୍କୁ ଦେଖାଉଛି। ଇଏ ଫାଷ୍ଟ ଏଇଠି ଆସି ପଞ୍ଚସଖା ବୈଠକ ବସିଥିଲେ, ମୁଁ ଯେତିକି ଶୁଣିଛି। ଆଉ କେଉଁ ନନାଙ୍କୁ ଫ୍ରି ଟାଇମ୍ରେ ଆସିକି ପଚାରିଲେ କହିବେ। ଦେଖନ୍ତୁ, ପଞ୍ଚସଖା ବସିଛନ୍ତି। ଠିକ, ହଁ। ଏଇଠି ଦେଖନ୍ତୁ, ସବୁ ଚୁଡ଼ିରେ ଯେଉଁମାନେ ମାନସିକ କରୁଛନ୍ତି ବାନ୍ଧିକି ଯାଉଛନ୍ତି। ଖାଇବା ଆସିଗଲାଣି। ଏଠି ଆଣ୍ଟିର ମମିର ଖାଉଛନ୍ତି। ଆଣ୍ଟି, ଟିକେ ହାଇ କରିଦିଅନ୍ତୁ। ଆଣ୍ଟି, ଟିକେ ହାଇ କରିଦିଅନ୍ତୁ। ମମି, ମାମା, ମୁଁ ଆଗ ଖୁଆଇ ଦେଉଛି ଆଗ। କେମିତି ଲାଗୁଛି ପିସୁ?